ଯୁବତୀଙ୍କ ସହ ଭାଇରାଲ ହେଉଛନ୍ତି ବିଜେପି ବିଧାୟକ। ବିଧାୟକଙ୍କ ସହ ଫଟୋରେ ଥିବା ଯୁବତୀଙ୍କ ନଗ୍ନ ନୃତ୍ୟକୁ ନେଇ ଏବେ ପ୍ରବଳ ଚର୍ଚ୍ଚା। ଯୁବତୀଙ୍କ ଉଦ୍ଧତ ନାଚ ସାଙ୍ଗକୁ ସୋସିଆଲ ମିଡିଆରେ ଉଡୁଛି ଯୁବତୀଙ୍କ ସହ ବିଧାୟକଙ୍କ ଚନ୍ଦନମରା ଫଟୋ। ଶାରୀରିକ ସମ୍ପର୍କ ସମୟର କାମବାସନାପୂର୍ଣ୍ଣ ଭିଡିଓରେ ଥିବା ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ବଢୁଛି ସନ୍ଦେହ। ଏଭଳି ନଗ୍ନ ନୃତ୍ୟ କରୁଥିବା ଉଦ୍ଧତ ଝିଅ ସହ ବିଜେପି ବିଧାୟକଙ୍କ ସମ୍ପର୍କ କ'ଣ? ଟିକେ ନଜର ପକାନ୍ତୁ ଏହି ଦୁଇଟି ଫଟୋ ଉପରେ। ଦର୍ଶକ ବନ୍ଧୁ, ପ୍ରଥମ ଫଟୋଟିକୁ ଟିକେ ଭଲ କି ଦେଖନ୍ତୁ। ବିଧାୟକ ବାବୁଙ୍କର ଯୁବତୀଙ୍କ ସହ କେତେ ନିବିଡ଼ ସମ୍ପର୍କ। ଫଟୋଟିରୁ ବାରି ହୋଇପଡ଼ୁଛି ଯେ ଦୁହେଁ କୌଣସି ଏକ ପୂଜା ସାରି ବା କୌଣସି ମନ୍ଦିରରୁ ଫେରି କ୍ଲୋଜ୍ ଫଟୋ ଉଠାଇଛନ୍ତି, କାରଣ ଦୁହିଁଙ୍କ ମୁଣ୍ଡରେ ସମାନ ଚନ୍ଦନ ସିନ୍ଦୁର ଲାଗିଛି। ତେବେ ଫଟୋକୁ ନେଇ ଆମେ ତର୍ଜମା କରିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଫଟୋଟି ଦୁର୍ଗା ପ୍ରସନ୍ନ ନାୟକ କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଧାୟକ ହେବାର କିଛି ଦିନ ପରେ ବୋଲି କୁହାଯାଉଛି। ଏବେ ଦ୍ୱିତୀୟ ଫଟୋ ଉପରେ ଟିକେ ନଜର ପକାନ୍ତୁ। ବିଧାୟକ ଓ ସମ୍ପୃକ୍ତ ମହିଳା ଜଣକ ଶୀତବସ୍ତ୍ର ପରିଧାନ କରିଛନ୍ତି। ଉଭୟ ଉଭୟଙ୍କୁ ଅତି ସୁହାଙ୍ଗର ସହ ଧରି ଫଟୋ କ୍ଲିକ୍ କରିଛନ୍ତି। ତେବେ ଦୁଇଟି ଫଟୋର ସମୟର ବ୍ୟବଧାନକୁ ଯଦି ନଜର କରିବା, ଗୋଟିଏ ଋତୁ ପରିବର୍ତ୍ତନକୁ ବୁଝାଉଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଏହି ଯୁବତୀଙ୍କ ନଗ୍ନ ନୃତ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେହରୁ ବସ୍ତ୍ର ଖୋଲି ସମ୍ପୂର୍ଣ୍ଣ ଭାବରେ ନଗ୍ନ ହୋଇ ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା, ଏହି ଗୀତରେ ନାଚ କରି କିଭଳି ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଏ ଗୀତ ତ ଅଶ୍ଳୀଳ, ସାଙ୍ଗରେ ନର୍ସ ଦିଦି ମଧ୍ୟ ନଗ୍ନତାର ଶେଷ ସୀମାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବୁ ଯେ ଏହି ଯୁବତୀ ଜଣକ ବୃତ୍ତି ହେଉଛି ସେବା କରିବା। ସେ ଜଣେ ସରକାରୀ ଡାକ୍ତରଖାନାର ନର୍ସ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସ ମ୍ୟାଡମଙ୍କର ଏ ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଏବେ ଏନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ଖାଲି ଏହି ଭିଡିଓ ନୁହେଁ, ଏବେ ଯୁବତୀଙ୍କ ସହ ତାଙ୍କ ବନ୍ଧୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହା ସମ୍ପୂର୍ଣ୍ଣ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଦେଖିଲେ ତ ଦର୍ଶକ ବନ୍ଧୁ, ଏହି ମହିଳା ଜଣକ କିଭଳି ଭାବରେ ସମ୍ଭୋଗ କାର୍ଯ୍ୟରେ ବୁଡ଼ି ରହିଛନ୍ତି। ତେବେ ଏହି ଭିଡିଓ ଏବଂ ଏଭଳି କିଛି ଫଟୋ ପାଇଁ ଏବେ ବିବାଦରେ କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଯୁବତୀଙ୍କ ସହ ବିଧାୟକ ଦୁର୍ଗା ବାବୁଙ୍କ ଏହି ସୁହାଙ୍ଗିଆ ଫଟୋ ଏବେ ତାଙ୍କୁ ଅକଳରେ ପକାଇଛି। ତେବେ ଉଦ୍ଧତ ମହିଳାଙ୍କ ସହ ବିଧାୟକ ମହାଶୟଙ୍କର ଏତେ କ୍ଲୋଜ୍ ଫଟୋ ଉଠାଇବା ଏବଂ ସମାନ ଚନ୍ଦନ ସିନ୍ଦୁର ଶୀତବସ୍ତ୍ର ପିନ୍ଧି ପାଖାପାଖି ଠିଆ ହେବା, ଅତି କ୍ଲୋଜ୍ରେ ଫଟୋ କ୍ଲିକ୍ କରିବା, ସ୍ମିତହାସ୍ୟ ଦେବା, ଏସବୁ କିଛି କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଆମେ ବିଧାୟକଙ୍କ ସହ ଯୋଗାଯୋଗ ମଧ୍ୟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ଯୋଗାଯୋଗ ଫେଲ୍ ମାରିଛି। ବିଧାୟକଙ୍କର ପାଖ ଲୋକମାନେ ଆମକୁ ତାଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ଦେଉନାହାନ୍ତି। ତେବେ ଏନେଇ ବିଧାୟକଙ୍କ ଉପରେ ନାନା ପ୍ରଶ୍ନ ଉଠୁଥିବା ବେଳେ ସେ କେବେ ଏସବୁ ଉପରେ ସ୍ପଷ୍ଟୀକରଣ ରଖୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏ ଖବର ବାଜିବାର ଗୋଟିଏ ଦିନ ବିତିଯାଇଛି। ବିଧାୟକ ବାବୁ ଏହାକୁ ନଜର କରିଥିବେ ନିଶ୍ଚୟ। ଯଦି ବା ବିଧାୟକ ବାବୁ ନଜର କରିନଥିବେ, ତେବେ ତାଙ୍କର ସମର୍ଥକ, ତାଙ୍କର ପ୍ରଶଂସକ, ତାଙ୍କର କର୍ମୀ ଏହାକୁ ନିଶ୍ଚୟ ଦେଖିଥିବେ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ଯୋଗାଯୋଗ କରାଯାଇ ନାହିଁ, ସ୍ପଷ୍ଟୀକରଣ ଦେବା ପାଇଁ ଚେଷ୍ଟା କରାଯାଇ ନାହିଁ। ତେଣୁ ଆମେ ଚାହୁଁଛୁ ଆମକୁ ସ୍ପଷ୍ଟୀକରଣ ଦିଆଯାଉ। ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ବିଧାୟକ କିମ୍ବା ତାଙ୍କର ପ୍ରତିନିଧି ବା ତାଙ୍କର କର୍ମୀ କେହି ଜଣେ ଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଧାୟକଙ୍କର ଚରିତ୍ର ସଂହାର ହେବା ସହ ଯେ ଲୋକଙ୍କ ସରକାର ବୋଲି କହୁଛି, ଯେଉଁ ଦଳ ପ୍ରଥମ କରି ଓଡ଼ିଶାରେ ଏକାକୀ ସରକାର ଗଢ଼ିଛି, ସେ ବି ବଦନାମ ହୋଇଯିବ। ତେଣୁ ଏଥିପ୍ରତି ଦଳ, ବଳ ଓ ବିଧାୟକ ବାବୁ ଏବଂ ତାଙ୍କ କର୍ମୀ ସମସ୍ତେ ସଚେତ ହେବାର ଆବଶ୍ୟକତା ରହିଛି। ଯଦି ବିଧାୟକ ବାବୁଙ୍କ ପାଇଁ କୌଣସି ଷଡ଼ଯନ୍ତ୍ର କରାଯାଉଛି ଆଉ ଏହା କୌଣସି ପ୍ରାୟୋଜିତ ଯୋଜନା ମାଧ୍ୟମରେ ଭିଡିଓ ଭାଇରାଲ କରାଯାଉଛି, ଫଟୋଗୁଡ଼ିକୁ ଉଦ୍ଦେଶ୍ୟମୂଳକ ଭାବରେ ବ୍ୟବହାର କରାଯାଉଛି ବୋଲି ବିଧାୟକ ବା ତାଙ୍କର କର୍ମୀ ଭାବୁଛନ୍ତି, ତେବେ ଆମେ ତାଙ୍କୁ ଭିଡିଓ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛୁ, ନିଜେ ଏକ ଭିଡିଓ କରି ଆମକୁ ପଠାନ୍ତୁ।
ବା ଆମ ସହିତ ଯୋଗାଯୋଗ କରନ୍ତୁ, ଜନତାଙ୍କ ମନରେ ଉଙ୍କି ମାରୁଥିବା ସନ୍ଦେହର ସ୍ପଷ୍ଟୀକରଣ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,